Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାର ସାହିତ୍ୟର ଗଦ୍ୟ ବିଭାଗରୁ କିଛି ସବଜେକ୍ଟିଭ ପ୍ରଶ୍ନ ଦେଖିବା, ଠିକ୍ ଅଛି? ତ ଦେଖ, ରହିଛି ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଠିକ୍ ଅଛି? ତ ଦେଖ, ପରୀକ୍ଷାରେ ମଧ୍ୟ ଏଥିରୁ ପ୍ରଶ୍ନ ଆସିବ, ଠିକ୍ ଅଛି? ଯାହା ବି ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ତ ତୁମେ ଏସବୁକୁ ଟିକେ ଭଲ ଭାବରେ ପଢ଼, ଦେଖିବ ପରୀକ୍ଷାରେ ମଧ୍ୟ ଏଥିରୁ ହିଁ ପ୍ରଶ୍ନ ଆସିଥିବ। ତ ଆମେ ଦେଖିବା। ତ ଦେଖ, ରହିଛି ଗଦ୍ୟ ବିଭାଗ, ଠିକ୍ ଅଛି? ତ ଗଦ୍ୟ ବିଭାଗରେ ପ୍ରଥମ ତିନୋଟି ଚାପ୍ଟରରୁ ତୁମର ପ୍ରଶ୍ନ ଆସିବ, ଠିକ୍ ଅଛି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଦେନ୍ ଜନ୍ମଭୂମି ଏବଂ ସଭ୍ୟତା ବିଜ୍ଞାନ, ଠିକ୍ ଅଛି? ଏହି ତିନୋଟି ଚାପ୍ଟରରୁ ଯାହା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଆମେ ଦେଖିବା, ଠିକ୍ ଅଛି? ତ ଦେଖ, ପ୍ରଥମେ ଦେଖିବା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଓ ଅନ୍ୟାନ୍ୟ ବିଷୟରେ ହାସଲ କରିଥିବା କୃତିତ୍ୱ ବର୍ଣ୍ଣନା କର, ଠିକ୍ ଅଛି? ଉତ୍ତର ମଧ୍ୟ ରହିଛି, ତୁମେ ଲେଖିପାରିବ କିମ୍ବା ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କର, ସେଠି ତୁମକୁ ଏହାର ଡାଇରେକ୍ଟ PDF ମିଳିଯିବ, ଠିକ୍ ଅଛି? ତୁମେ ଡାଉନଲୋଡ଼ କରିକି ଲେଖିପାରିବ। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ପ୍ରଶ୍ନ ରହିଛି, କାନ୍ତ କବିଙ୍କ ଜୀବନୀର ପରିଚୟ ଦିଅ, ଠିକ୍ ଅଛି? ଏଇଟା ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏ ବର୍ଷ ପାଇଁ, ଠିକ୍ ଅଛି? ତ ଦେଖ, ନେକ୍ସଟ ଆମେ ଦେଖିବା। ଏଠି ଦେଖ, ଆଉ କିଛି ରହିଛି। ନେକ୍ସଟ ଦେଖ, 3 ନମ୍ବର ପ୍ରଶ୍ନ ରହିଛି, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର, ଠିକ୍ ଅଛି? ତ ଦେଖ, ଯାହା ବି ସାହିତ୍ୟ କୃତି ରହିଛି ଲକ୍ଷ୍ମୀକାନ୍ତଙ୍କ, ତୁମେ ବର୍ଣ୍ଣନା କରିବ। ନେକ୍ସଟ ଦେଖ ଉତ୍ତର। ତାହେଲେ ଆମେ ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଚାପ୍ଟର ରହିଛି ଜନ୍ମଭୂମି, ଠିକ୍ ଅଛି? ତ ଦେଖ, ଏଥିରୁ ପ୍ରଥମ ପ୍ରଶ୍ନ ରହିବ, ଜନ୍ମଭୂମି ପ୍ରବନ୍ଧ ଅବଲମ୍ବନରେ ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କିଭଳି ଯୁକ୍ତିଯୁକ୍ତ ଆଲୋଚନା କର, କିମ୍ବା ଶିକ୍ଷିତ ସମ୍ପ୍ରଦାୟଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯିବା କେତେ ଦୂର ଯୁକ୍ତିସଙ୍ଗତ, ପଠିତ ପ୍ରବନ୍ଧରୁ ବୁଝାଇ ଲେଖ, ଠିକ୍ ଅଛି? ଦେଖ, ଉତ୍ତର ମଧ୍ୟ ରହିଛି, ତୁମେ ଏହାକୁ ଟିକେ ଭଲ ଭାବରେ ପଢ଼। ନେକ୍ସଟ ଦେଖିବା। ଏଠି ଦେଖ ରହିଛି, ଏହାର PDF ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିବ, ଠିକ୍ ଅଛି? ତ ସମସ୍ତେ ଜଏନ୍ କରିନିଅ ଆମର ଟେଲିଗ୍ରାମ ଗ୍ରୁପରେ। ଏହାକୁ ନ ଲେଖିଲେ ଚଳିବ, ଠିକ୍ ଅଛି? ଏହା ଲେଖିବ ନାହିଁ, କେବଳ ଯାଇ ଲେଖିବ। ନେକ୍ସଟ ଆମେ ଦେଖିବା। ଦେଖ, 2 ନମ୍ବର ପ୍ରଶ୍ନ ରହିଛି, ଲେଖକଙ୍କର ପଲ୍ଲୀକୂଳକୁ ଫେରିଯିବାରେ ନୈତିକ ସାହସ ନାହିଁ, ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର, ଠିକ୍ ଅଛି? କିମ୍ବା ଦେଖ, ଏମିତି ମଧ୍ୟ ପ୍ରଶ୍ନ ବୁଲେଇକି ଆସିପାରେ, ଠିକ୍ ଅଛି? କିନ୍ତୁ ଉତ୍ତର ସେମ୍ ରହିବ, ଏହାକୁ ତୁମେ ଭଲ ଭାବରେ ପଢ଼ିପାର। ନେକ୍ସଟ ଦେଖିବା। ଦେଖ, ଯାହା ବି ଉତ୍ତର ଗୁଡ଼ିକ ରହିଛି, ଠିକ୍ ଅଛି? ତ ଦେଖ, ନେକ୍ସଟ 3 ନମ୍ବର ରହିବ, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ଜନ୍ମଭୂମି ପ୍ରବନ୍ଧ ଅନୁସରଣରେ ଏହାର ଯୌକ୍ତିକତା ପ୍ରତିପାଦନ କର, ଠିକ୍ ଅଛି? କିମ୍ବା ଦେଖ, ମନୁଷ୍ୟ ବହୁ ପରିମାଣରେ ପରମ୍ପରାର ଦାସ, ପଠିତ ପ୍ରବନ୍ଧରୁ ଉକ୍ତ ଉକ୍ତିର ସଫଳତା ଉପସ୍ଥାପନ କର, ଠିକ୍ ଅଛି? ଦେଖ, ଉତ୍ତର ଯାହା ବି ରହିଛି। ନେକ୍ସଟ ଆମେ ଦେଖିବା। ସମୀକ୍ଷାୟନ ନ ଲେଖିଲେ ଚଳିବ, ଠିକ୍ ଅଛି? ଏହା କେବଳ ତୁମ ପାଇଁ ହିଣ୍ଟ। ନେକ୍ସଟ ଦେଖ, ଆଉ ଗୋଟିଏ ପ୍ରଶ୍ନ, ଠିକ୍ ଅଛି? ଜନ୍ମଭୂମିରୁ ତ ରହିଛି, ପଠିତ ପ୍ରବନ୍ଧ ଆଧାରରେ ଗ୍ରାମ୍ୟ ଜୀବନର ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ବର୍ଣ୍ଣନା କର, କିମ୍ବା ଜନ୍ମଭୂମି ପ୍ରବନ୍ଧ ଅବଲମ୍ବନରେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ସମ୍ବନ୍ଧରେ ବର୍ଣ୍ଣନା କର, ଠିକ୍ ଅଛି? ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ ଏ ବର୍ଷ ପାଇଁ। ତ ଦେଖ, ନେକ୍ସଟ ରହିଛି। ଦେଖ, ତ ନେକ୍ସଟ ଦେଖ, ସଭ୍ୟତା ବିଜ୍ଞାନ ଚାପ୍ଟରରୁ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି, ସଭ୍ୟତାର ବିକାଶରେ ବିଜ୍ଞାନରେ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର, ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖ, ଆନ୍ସର ଯାହା ବି ରହିଛି, ଠିକ୍ ଅଛି? ଏଠି ଦେଖ, ଆଉ ଗୋଟିଏ ପ୍ରଶ୍ନ ରହିଛି। ତ ରହିଛି, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ଲେଖ, କିମ୍ବା ସଭ୍ୟତା ବିଜ୍ଞାନ ପ୍ରବନ୍ଧରୁ ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ଉପସ୍ଥାପନା କର, ଠିକ୍ ଅଛି? ଦେଖ, ଉତ୍ତର ଗୁଡ଼ିକ ରହିଛି। ନେକ୍ସଟ ଆଉ ଗୋଟିଏ ପ୍ରଶ୍ନ ରହିଛି। ଦେଖ, 3 ନମ୍ବର, ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ, କିମ୍ବା ପଠିତ ପ୍ରବନ୍ଧ ଅନୁସରଣରେ ସଭ୍ୟତା ବିଜ୍ଞାନ କିଭଳି ପରସ୍ପର ଆଶ୍ରୟୀ ଆଲୋଚନା କର, ଠିକ୍ ଅଛି? ଦେଖ, ଉତ୍ତର ଗୁଡ଼ିକ ରହିଛି ଯାହା ବି। PDF ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିବ, ଠିକ୍ ଅଛି? ତ ସମସ୍ତେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅ। ତ ଯାହା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଥିଲା, ଆମେ ଦେଖିଲେ, ଠିକ୍ ଅଛି? ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all.